ନମସ୍କାର ମା, ନମସ୍କାର ଶାନ୍ତ, ନମସ୍କାର। ଓ ଶାନ୍ତେ,
ହଁ,
କଣ କୁନ୍ଥେଇକି? ହଁ, ଆଉ ଆଜ୍ଞା ନମସ୍କାର।
କଣ କହୁଛୁ? ଆରେ କଣ ଦେଖା ନଥିଲା ତ? ବହୁତ ଦିନ ହେଲା ଦେଖା ନଥିଲା।
ଶାନ୍ତେ,
ତୁ ଯାଇଥିଲୁ କୁଆଡେ?
ଶାନ୍ତେ, ମୁଁ କୋଲକାତା ଯାଇଥିଲି।
କୁଆଡେ?
କୋଲକାତା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କଲିକତା ନୁହଁ।
ଆଉ?
ସେଟା ହଉଛି କଲିକତା।
କଲିକତା।
ଆଉ
ଶାନ୍ତେ।
ସନା।
ଆଜ୍ଞା।
ତୁ କଲିକତାରେ କଣ କରୁଛୁ?
କଲିକତାରେ?
ହଁ, କାମ କଣ କରୁଛୁ?
ଗୋଟେ ଦୋକାନ ଦେଇଛି।
କି ଦୋକାନ କିରେ?
କି ଦୋକାନ ଜାଣିନଥାନ୍ତି, ଜାଣିନାହାନ୍ତି।
ହଁ, ଆଉ ତୁ ତ ସିଆଡେ ରହିଲୁ, ମୁଁ କେମିତି ଜାଣିବି?
ଶାନ୍ତେ, ଗୋଟେ ସ୍ତ୍ରୀ ଦୋକାନ।
ହଁ, କି ଦୋକାନ?
ସ୍ତ୍ରୀ ଦୋକାନ।
ସନା।
ଆଜ୍ଞା।
ତୁ ପାଠ ପଢା ଜୋରିଆ କି?
ପାଠ ପଢା ହଁ, ମୋର ଜୋରିଆ।
ଜୋରିଆ? କେତେ ପଢିଛୁ ବିଏ?
ତିନିରୁ ଗୋଟେ କମ।
ଆରେ ଦ୍ୱିତୀୟ?
ଗୋଟେ କମ।
ପ୍ରଥମ?
ଦ୍ୱିତୀୟ।
ମୁଁ ତ ସେଇ କଥା କହିଲି।
ମତେ ଶୁଭିଲା ତିନିଟା ଆଇଲି।
ସନା।
ଆଜ୍ଞା।
ତୁ ଦ୍ୱିତୀୟ ପାସ୍, ତାହେଲେ ଫେଲ ହେଇଛୁ?
ଫେଲ।
ଫେଲ। ଆଚ୍ଛା, ଭଲ ପଢିଛୁ ଆଉ କଣ?
ଆଉ କେତେ ପଢିଥିଲେ ସିନା?
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା ସ୍ତ୍ରୀ ଦୋକାନ ନୁହଁ। ସେଟା ହଉଛି ସ୍ତ୍ରୀ ଦୋକାନ।
ଆଜ୍ଞା, ଜାଣିଲ?
ହଁ।
ଜାଣିତ ଟିକେ ଉଲାଳିଆ ଲୋକ।
ହଁ।
ଆଉ ମୁଁ ତ ହେଇଯେ କଥାଟା ଆଉ।
ସନା।
ଆଜ୍ଞା।
ତୁ ବିଦେଶରେ ଚାକିରି କରିଲୁ ଭଲ କଥା ଯେ, ଦି ପଇସା ଇନକମ କଲୁ ଭଲ କଥା, ପେଟ ପୋଷା କଥା।
ହଁ।
ହେଲେ ଆମ ଏଇ ଗାଁ ଭାଇମାନଙ୍କ ସେବା ହବ କେମିତି କରିବା ପରେ?
ଗାଁ ଭାଇମାନଙ୍କର ସେବା ହଉନି।
କିଏ କରୁଛି?
ହଉ ସାନ୍ତେ।
କଣ?
ମୋ ସ୍ତ୍ରୀ କି ଛାଡିକି ଯାଇଥିଲି।
କିଏ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ?
ହଁ।
ମାନେ ତୋ ଭାରିଜା?
କଣଟେ?
ତୋ ଭାରିଜା?
ହଁ।
ସନା।
ଆଜ୍ଞା।
ତୁ ଗଲା ଦିନଠୁ ତା ଦେଖା ଦର୍ଶନ ମିଳୁଛି?
ସେମିତି କୁହାଯାଉଛି କି?
ସୁମନକୁ ପଚାରୁନୁ, ମୁଁ କାହିଁକି କହିବି?
ସୁମନକୁ?
ଆଉ ସିଏ ବା ସବୁ, ସିଏ ହଉଛି ସବୁ ନାଟର ଗୋବର୍ଦ୍ଧନ।
ଏଇଟା ବାରକଲିଆଟା, ତାକୁ କଣ ପଚାରିବି?
ପଚାରିବୁନୁ? ଆରେ ସିଏ ନେଇକି ଯାଉଛି।
ନା, ହଁ, ନଉଥବ, ମୁଁ ତ ନାହିଁ, ମୁଁ କଣ ମନା କରୁଛି କି?
ଆହୁରି ବିଜୁ ସାମିଲ ଅଛି।
ବିଜୁ ଆହୁରି ଅଛି?
ଆଉ ହଁ, ସେ ଖଣ୍ଡଗିରି ନେଇକି ଯାଇଥିଲା।
ଏଇ ମୋଟାଟା? ହଁ। ହଁ, ତା ଚେହେରା କହୁଛି ତ ଆଉ।
ସୁମନ ପୁଣି କହିଛି କାଲି ବାଙ୍କି ନେଇକି ଯିବ।
ହଁ।
ଆଉ
ହଉ, ନେଇକି ଯାଉ, ଦେଖିବା କେମିତି ନଉଛି। ମୁଁ ତ ନଥିଲି, ଆଇଲିଣି, ଦେଖିବା ଆଉ।
ହଁ, ତୁ ଥିଲେ ତାଡି ପକେଇବୁ ଆଉ।
ଆଉ ହେତିକି ଦେଖିବାନି, ଏମିତି ତାଡୁଛି କି କଣ କରୁଛି।
ହଁ ସନା।
ଆଜ୍ଞା।
ଆଉ ଗୋଟେ କଥା କହିବି, ଶୁଣିବୁ?
ସାନ୍ତେ, କଣ?
ମତେ ସଦାବେଳେ ଯଦି ନ କରିବ ତାହେଲେ କହିବି।
ନାଇଁ ମ, ସାନ୍ତକୁ ସଦା ସଦି କରିବ କଣ?
କାଳେ ଓଲଟି ପଡିବୁ ତୁ।
ଓଲଟି ପଡିବି?
ଓଲଟିବୁନୁ?
ନାଇଁ।
ତାହେଲେ କହିବି।
କହୁନାହାନ୍ତି, କଣ ସିଏ କରୁଛି, ଶୁଣିଥବା ହେଲେ।
ଶୁଣିବୁ ତ?
ହଁ।
ଆରେ କପାଳଟା ତୋର ଫଟାରେ ସନା।
ହଁ।
ଫାଟିଲା ନା ଅଛି?
ନାଇଁ ମ, ଏତିକି ବେଳୁ।
ଫାଟିନି?
ନାଇଁ।
ଆଗକୁ ଫାଟିବ।
ଦେଖିବା।
ଆରେ କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନଦୀ ସିନେମା ଯାଉଛି।
କୁଆଡେ ଯାଉଛି?
ସିନେମା।
ସିନେମା ଯାଉଛି?
ଆରେ ସ୍ତ୍ରୀ ତୋର ନଦୀ ସିନେମା ଯାଉଛି।
ହଉ।
ଆରେ କରୁଛି ସେ ହଟ ହଟାରେ ସନା।
କହୁଥବ ତ ଆଉ।
କପାଳଟା ତୋର ଫଟା।
ହଉ।
ସନା।
ଆଜ୍ଞା।
ଆରେ ଧର୍ମ ଭାଇ ସେ କରିନା ବୁଲୁଛି।
ଏ ବୋପା,
ବୁଲୁଛି ନଗର ଟାଟା।
କେତେ ବୁଲୁଛି ଦେଖିବା।
ସନା।
ଆଜ୍ଞା।
ଆରେ ଡେଲି ଡେଲି କେତେ ଟଙ୍କା ଆସୁଛି।
ଆସୁଥିବେ ତ ଆଉ।
ତ ହରି ଘରକୁ ସନା।
ହଉ ହଉ।
ସନା, ଆଉ ଗୋଟେ କଥା ଶୁଣିବୁ?
ଆଜ୍ଞା। ଆହୁରି ଗୋଟେ କଥା କଣ ଅଛି?
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ଆଉ ରହିଲ ରହିଲ, ସୁନା ହୀରା ଦଉଛନ୍ତି।
କଣ? ଆହୁରି ବାକି ଅଛି।
ଆଉ କଣ ଦେଖି?
ଶୁଣିବୁ?
ଦେଖ କହିଲ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ହଁ।
ଆରେ କିଏ ଦିଏ ଲୁଗା ପଟାରେ ସୋନା, କପାଳଟା ତୋର ଫଟା।
ହଉ। ସାନ୍ତେ,
ହଁ।
ସେ ଶାଳୀ ମାଇକିନିଆ ଏତେ ପାଲା କରୁଛି।
ଆଉ ସନା।
ହେଁ? ଆଜ୍ଞା।
ଆରେ ତୁ ତ ନାହୁଁ, ଆଉ ସିଏ କଣ କରିବ?
ହଁ, ବାଘ ତ ନାହିଁ, ଆଉ ବାଘ ନଥିଲେ ମିରିଗ ନାଟ ହବ ଆଉ।
ସନା।
ଆଜ୍ଞା।
ତୁ ତ ବିଦେଶରେ ଚାକିରି କଲୁ, ତୋ ମାଇକିନା ସିଆଡେ ଟାଟା ନଗର ସୁମନ ସାଙ୍ଗରେ ବୁଲିଲା।
ହଁ।
ହେଲେ ଆମ ଗାଁ ଭାଇମାନଙ୍କ ସେବା ହେଲାନି।
ହଁ।
ସେମାନେ ମିଟିଂ କରିକି ତୋତେ ଗାଁରୁ ବାହାର କରିଦେବେ।
ହଉ ସାନ୍ତେ।
ହଁ।
ତମେ କାହିଁକି ସାନ୍ତଙ୍କ ମାନଙ୍କ ନାଁରେ ମିଛ କଥା କହିଲ?
କିଏ, ମୁଁ ମିଛ କହୁଛି?
ହଁ।
ସନା।
ଆଜ୍ଞା।
ୟା ପୂର୍ବରୁ ଯୋଉ ସବୁ କଥା ମାନେ କହିଲି, ମିଛ କହିଲି?
ସେଇ କଥାଟା ସତ।
ଆଉ ଏଇଟା କେମିତି ମିଛ ହେଲା?
ଏଇଟା କିନ୍ତୁ ମିଛ।
କିଏ, ତୁ କହୁଛୁ?
ମୁଁ କହୁଛି।
ଦେଖିଆ ପ୍ରମାଣ।
ହଉ ସାନ୍ତେ, ପ୍ରମାଣ ଧରିକି ବୁଲୁଛି।
ଦେଖିଆ।
ସାନ୍ତେ।
ହଁ।
ମୁଁ ଯେତେବେଳେ ଆସିଲି, ଜଣେ ସାନ୍ତେ ବସିଥିଲେ।
ହଁ। ହଁ।
ତାଙ୍କୁ ନମସ୍କାର ହେଲି। କହିଲେ, କି ରେ ସନା, କଣ ଏତେ ଦିନରେ ତୋର ଦେଖା?
କଣ ଖୋପା ଖୋପି କଲେ?
ନାଇଁ ନାଇଁ।
ଆଉ?
କହିଲେ, ହଉ ଆସିଲୁନି ତ ଭଲ କଲୁ ଯେ, ସାନ୍ତାଣୀଙ୍କର ଲୁଗାପଟା ଅଛି, ଟିକେ ନେଇକି ସଫାସଫି କରିକି ଆଣିକି ଦେଇଦେବୁ।
ହଁ। ତତେ ସିଏ ଦେଲେ?
ଧରିକି ବୁଲୁଛି।
ତୋ ଭାଗ୍ୟ କେତେ ଭଲ ଥିଲେ ସନା।
ଆଉ?
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତ ମାନ ଘରେ ଦେଇକି ତୋ ଘରକୁ ଯା।
ହଁ। ହଁ। ହଉ ସାନ୍ତେ।
ହଁ ସନା।
ସଫା କାମଟା ଆରମ୍ଭ କରିଦବା।
ହଁ।
ହଉ। ସାନ୍ତେ।
ହଁ।
ଜବର ହାଲିଆ ଲାଗିଲାଣି।
କାଇଁ କହୁଛୁ?
କହନା ମ, ବାଡ଼େଇ ବାଡ଼େଇ ଡେଣାକ ପଡ଼ିଗଲାଣି।
ହଁ।
ସାନ୍ତେ।
କଣ କହୁଛୁ?
ମୁଁ ଯାଉଛି, ଘରକୁ ଯିବି।
ହଁ।
ସାନ୍ତ ଘରେ ଦେଇଦେବି।
ହଁ।
ଦେଇ ଦେଇକି ଘରକୁ ଯିବି।
ହଁ।
ଯିବି ଯେ।
ହଁ ଯେ।
ସେ ଶାଳୀ ମାଇକିନା ଏତେ ଯାଏ କଣ ଆସିଲାନି? କୁଆଡ଼େ ଏମିତି ଯାଇଛି ଯେ ଏତେ ଯାଏ ସନ୍ଧ୍ୟା ହେଲାଣି ଆସୁନି।
ହଁ।
ଦେଖିବା କେତେବେଳକୁ ଆଉଛି। ସାନ୍ତେ, ମୁଁ ଯାଉଛି ଏଡିକି ବଡ ତାଲାଟେ ହେଇ ଛକରୁ କିଣିକି ନେବି, ଭିତର ପଟେ ପକେଇବି, ଆରାମରେ ଶୋଇବି।
କହୁନୁ। ହଁ ହଁ ହଁ
ଦେଖିବି ସେ କେତେବେଳେ ଆସିବ। ସେ ଆସିଲେ ତା ପିଠିରେ ଗୋଟେ କୁହ ଖୋଳିବି।
ହଁ ହଁ, ସତ କହୁଛୁ ନା ମିଛ କହୁଛୁ?
ହଁ, ଦେଖିବନି?
ହଉ, ଜଣା ପଡିବ।
ତାହେଲେ ମୁଁ ଯାଉଛି।
ହଁ, ଯା।
ହଉ।
ହଉ ହଉ।
ଶାନ୍ତି, ଶାନ୍ତି ମା, ଏଇଠି ହେଲି।
ହଁ ହଁ ମା। ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦିଅଳିକି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁ ଶିଖେଇକି ଛାଡ଼ିଥାନ୍ତା।
ବାପା ହେଲା ଟିପ ହେଲା, ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାତ ସେ ଦଣ୍ଡ ମତେ କଲେଣି, ସାତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀ କଣ ହାଟକୁ?
ନାଇଁ ରେ ଜଗଣି ଖ୍ୟାତ ଘରକୁ। ଏଇଠି ଶାନ୍ତି, ଆପଣ ମତେ ସତରେ ଚିହ୍ନି ପାଇଲେନି?
ହଁ। ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହେଲା ହେଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସିଏ ମୋ ବର।
ବର। ହେ ଗାଁ ମୁଣ୍ଡରେ ବଡ ବଡ ବର ଗଛ ଦେଖାଗଲାନି?
ଦେଖିକି ଆଉଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ଏଇ ବିଜୟ ଢେଙ୍କିରେ ଧୀରେ ଧୀରେ ସ୍ୱାମୀ।
କଣ ବୁଝିପାରୁନାହାନ୍ତି କହିଲେ?
ଆରେ ଟିକେ ଭଲ ଭଲ ବୁଝେଇକି କହୁନୁ।
କହିବି ତ, ସେ ମୋ ଗଇତା ଗଇତା ଗଇତା।
ହଁ। ହଲ ହଲି।
ବାକି ଶାନ୍ତି।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ହାଡ଼ିଆ ଭାଇ ପଇସା ମାଗିବ।
ଜମା ମାଗିଏନି।
କାହିଁକି?
ସେ ଧରମ ଭାଇ।
କୋଉ ଦିନଠୁ?
କେବେଠୁ।
ତୋ କଳାକୁ ମାନିବାକୁ ପଡିବ କଣ?
କହିଲେ ହବ।
ହଲା ହଲି। ଏଇ ଗାଁ କେତେ ସାହି, କେତେ ସାହି, କେତେ ଗଳି? 3 ନମ୍ବର ଗଳି ଗଳି ଫାଟୁ ଫାଟୁ ଦେଖ।
ଦେଖୁଛି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲା ବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଣିକା ଭିତରେ ପଟେ ଦେଇ ଦେଇଛି।
ଆରେ ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲିଲ? ମୋ ଘର ଭିତରେ କିଛି କବାଟ ଖୋଲିଲ? ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ସୁମନ ଭାଇକି ଜଜ।
ଏ ବାଡ଼ିକା ପୁଅ କଥା କହନି, ତାକୁ ଜଜ ବସା ନ ବସେ। ମୋ ଘର ଭିତରେ କିଏ ସେ ଅଛ ହି କବାଟ? ମୋ ଘର ଭିତରେ କିଏ ସେ ଅଛ ହି କବାଟ? ତମେ ଯଦି ମୋର ସାନ୍ତେ ମ, ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ହଁ ମ। ମାନେ?
ଆପଣ କାହିଁ ଡାକିଲି ଡାକିଲି, ଏତେ ପରିଶ୍ରମ କରି କେତେ କହିଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ। ହଁ। ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଏମିତିରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ଚୋର ପରିଆ ପଶି ଅଛି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହି ତତେ ନାଲି ଆମ୍ବ ପଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ?
ୟା ଭିତର ପଟେ ମୁଁ ଏଠିକି ତାଲା ପକେଇକି ଶୋଇଥିଲି।
ହଁ।
କି ଗୋଟେ ଭାଙ୍ଗିକି ପଶିଗଲା କବାଟ। ସାନ୍ତେ।
କଣ?
ଜାଣିଲ?
କଣଟେ?
କଣ କହିବି ମୁଁ କିଛି ଜାଣିପାରୁନି।
ଆରେ କହୁନୁ, କଣ ଦେଖିଲୁ?
ବିଶ୍ୱାସ ପାଉନି।
ବିଶ୍ୱାସ ପାଉନି? ତୁ ଏମିତି କଣ ଭୂତ ଭୂତ ଦେଖିଲୁ କି ବିଶ୍ୱାସ ହଉନି?
ଆଉ ଥରେ ଦେଖିଦେବି କି?
ଦେଖିବୁ? ହଁ, ଦେଖେ।
ଦେଖିଲି।
କଣ?
ସାନ୍ତେ।
କଣ?
ଇ କିଏ ଜାଣିଛ?
କିଏ? କିଏ?
ଇଏ କଣ ମେଡିକାଲରୁ ଦିଦି ଆଇଲା ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମେଡିକାଲ ଦିଦି କଣ, ତୋ ଦେହ ଫେହ ଖରାପ ଅଛି କି?
ମୋ ଦେହ?
ହଁ।
ହଁ, ମୋ ଦେହଟା ଟିକେ ଖରାପ ଅଛି।
ସେଥିପାଇଁ ଆସିଥିବେ ବୋଧେ।
ମୁଁ ଭାବୁଛି ବୋଧେ ଫୋଡା ଫୋଡି କରିଦେବେ କଣ।
ଟିକେ ପଚାରୁନୁ।
ପଚାରିବି?
ହଁ।
ଦିଦି, ଫୋଡ଼ିବାକୁ ଆଇଛ? ଫୋଡ଼ିବାକୁ?
କୋଉଠି ପଡିବ କହୁନ?
ଇଚ୍ଛା ଯୋଉଠି ତମ ମନ। ସାନ୍ତେ।
ହଁ ସନା।
ଇଏ ଠିକ ମେଡିକାଲରୁ ଆଇଛନ୍ତି।
ଦିଦିନି ଟିକେ ପଚାରୁନୁ ତାଙ୍କ ନାଁ, ଗାଁ, ଠିକଣା।
ସତ?
ଆଉ
ଦିଦି, ତମ ଗାଁକୁ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡି ଗାଁ ନ ପଚାରିଲାଣି।
ହଁ ସାନ୍ତେ।
ହଁ।
ଏଇଟା କଣ ଗଉଡୁଣୀ ଭଳିଆ କହୁଛି? ଏ ତ ଦିଦି ନୁହଁ ଜଣା ପଇଲାଣି।
ଆରେ ତୁ କଣ ଖରାପ କହିଲୁ କି ଦିଦି କି? କଣ ଖରାପ କହିଲୁ?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ସେ ପୁରା ହିନ୍ଦୀ ଇଂଲିଶ ସବୁ ମିଶେଇ କହୁଛି।
ଏଇଠି।
ହଁ।
ତମର କୋଉ ଗାଁ?
ସାନ୍ତେ।
ହଁ ସନା।
ଇଏ କଣ ମୋ ଗାଁ ନାଁ ପଚାରିଲାଣି?
ଗାଁ ନାଁ କହିଦେ।
କହିଦେବି?
ହଁ।
ଦିଦି, ମୋ ଗାଁ ନାଁ ଶୁଣିବ ତ? ମୋ ଗାଁ ନାଁ ହଉଛି ଭରତପୁର।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଶ୍ୱଶୁର ଘର ଗାଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଇଏ ବୋପା, ମାନିଲି ମାନିଲି ସାନ୍ତେ।
ହଁ।
ମାନିଲି।
କଣ ହେଲା କି?
ଦେଖିଲ, ଆହୁରି ମୋ ନାଁ ପଚାରିଲେଣି ହେ।
ସନା।
ଆଜ୍ଞା।
ମରଦ ପିଲା ନାଁ କହିଦେ।
ହକ ମର୍ଦ ପିଲା ନାଁଟା କହିବା କାହିଁ କରିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ହଁ। ବାରେ ଭଦ୍ର ଲୋକ, ମାନିଲି।
ମୁଁ କଣ ଖରାପ କହିଲି?
ତମେ କମ ସାନ୍ତେ, ଯୋଉ କଥାଟା ବତେଇଲ, ମୁଁ ଆଉ କଣ ଗାଁକୁ ଯିବି?
ହଁ। ତୋ ଟାପା ନାହିଁ।
ମୋଟା ନଥିଲେ ନାଇଁ, ଯୁଆଡେ ଯାଉଛି ଯାଉ। ତାପରେ ଦିଦିଙ୍କୁ ମୁଁ କହିବି କଥା।
ହଁ, ତୋ ନାଁ?
ଦିଦି, ମୋ ନାଁ ଜାଣିବ ତ? ଭଲ ଭାବରେ ଶୁଣୁଥା। ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ କାଳିଆ ଷଣ୍ଢ ସନ୍ନା ସେଠୀ।
ଏ ମା, ଇଏ ବୋଧେ ସିଏ ମା, ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ, ଦେଖିଲୁ ଦେଖିଲୁ, କେମିତି ଦେଖିଲୁ?
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ ପାଇଛି ଆଜି।
ହଇଲ ହଲ ହଲି ତୁ ଆରେ ନାଗି ଆଇଲୁ। ତୁ କଣ ପୁରା ସାଇଜ ହେଇଯାଇଛୁ ତୁ ଆଜି?
ମୁଁ ଆଇଛି ଆଜି ବୋଲି ନା କଣ ମାନିଲି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତତେ କେତେ ଖୋଜି ଖୋଜି ମୁଁ ହାଲି ହାଲି ଏଇ ସାଙ୍ଗକୁ ପଚାରୁନୁ, ସେ କହିଦେବେ।
ବାଡ଼ି ମାଗିନା ତୁ କାହାକୁ ବଦଳିଲି କିଏ ଜାଣିଛି?
କହିଲୁ, କଣ କହିଲୁ? ଭାଇ କିନା ଆଲୋ, ମୋର ଯଦି 10, ମୁଁ ତ ନଥିଲି, ତୁ କେତେଟା ଧରିକି ବୁଲୁଛୁ? ଏଇ ସାନ୍ତେ ସବୁ ଯାକ ମତେ କହିଛି ତୁ 15 ତୋର ଶାଲି, ଜାଣିଛୁ? ଆଉ ତୁ ଦେଖିଥିଲୁ ମୋର?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଓ ମୁଁ ମିଛ କହୁଛି? ମୋ ଗେଲଟାକୁ ମୁଁ ଭୁଲି ପାରିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ? ଡାକିଲ
ରହିଗଲ।
ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା,
ଏ ବୋପା,
ଦେଇଥିଲା ମୋର ବଡ଼ ଚିଠି ପଡ଼ିଲା।
ବୋପା,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାହିଁ? ଡାକିଲ
ରହିଗଲୁ।
ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ହଁ, ଦିଦି ତୁ ନିର୍ଦ୍ଦେଶରେ କହିଦେଲୁନି,
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର।
ଭଲ ହେଇଛି ତୋ ବୋଉକୁ ବେମାର।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ କାହିଁ? ଡାକିଲ
ଭଲ ହେଇ ରହିଛି।
ଏଇଠି ମୋ ବୋଉକୁ ବଡ଼ କାନ୍ଦ ସେ ସାପ ପଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ଶାନ୍ତେ, ସେ କଣ କହିଲା କହିଲ?
ହଁ, କଣଟେ?
ତା ବୋଉକୁ ଗୋଟେ କଣ କାଣ୍ଡସର ସାପ ନାହିଁ ତ କଣ ଗୋଟେ କହିଦେଲା।
କଣ
କଣ କାଣ୍ଡସର ସାପ କହିଲା ମୁଁ ବୁଝିପାରିଲିନି।
କାଣ୍ଡସର?
ହଁ,
କାଣ୍ଡସର ନା ଧନୁସର?
କେଜାଣି
ସନା,
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ ଏ ଯୋଉ ବେମାର, ଏ ସତ କଥା ତାହେଲେ ମତେ ଏନୁ କହୁଥିଲା।
ହଁ।
ଆଉ ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର, ତୁ ମତେ ଟିକେ ଫୋନ କରିଦେଲୁନି? କେତେ କଣ ଆଣିଥାନ୍ତି ତୋ ବୋଉକୁ ଖାଇବାକୁ, ଛାନିଆ ଯାଇଥାନ୍ତି ଦେଖିଥିଲେ। ମୁଁ କଣ କହୁଛୁ, କୁଆ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କହିଲା ବାପ ଘରକୁ ଯାଇଥିଲି। ଚୋପାଟାକୁ ଛଡେଇ ଦେବି ସାଲା ବଦମାସି। ବୋଲା ବାପ ଘରକୁ ହଇଲୋ, ତୋ ଭାଇମାନଙ୍କର ଗାଁ ମାନଙ୍କର ସେବା ତୁ କଲୁନି, ମତେ ସିଏ କରୁଛନ୍ତି କେତେ ବାଡିଆ ମାଡ କରିବାକୁ ଗଲେଣି, ତୁ ଯାଇକି ବାପ ଘରେ ବଇଛୁ।
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତୋ ବୋପା ଥୋଇଛି ଲେଫିଆ ଖାଇଛୁ। ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ହଁ, କଣ ଲାଗିଲ?
ଏଇଠି ବାଡ଼େଇଲ।
ତତେ ବାଡେଇଲେ? ଏ ବୋପା, ଆଉ ମିଳିବନି ଖୋଜିଲେ। ହଉ, ଇଏ ଭଗବାନ, କାଟିଲା। ତୁ ତାଙ୍କ ଆତ ଛାତିରେ ବୁଲିବୁ, ମୁଁ କହିଲେ ମୁଁ କଣ ବାଡେଇବିନି? କିନ୍ତୁ କେତେ ପ୍ରକାର କଥା ତୋ ନାଁରେ କହୁଛନ୍ତି ଜାଣିଛୁ? ସେଇଥିପାଇଁ ତତେ ବାଡେଇଲି ସାଲା।
ଶୁଣିବୁ?
ଶୁଣିବୁ ତ?
ହଁ, ହସିଲୁନି ତ।
ଶୁଣି ଚିତ୍ର କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପର ତୋର। ରଜକ ଆରେ ରଜକ, ଚୋପାଟି ବନ୍ଦ କର ବାଡ଼ି।
ଏଇଟା ତୁ ହଜାରେ ହେଇଟା କଲେ କିଛି ଲାଭ ନାହିଁ। ଆଉ ଗଲା ସିଏ। ମୁଁ କହୁଥିଲି ଗୋଟେ ଭଲଟେ ଦିଅ।
ସନା,
ଆଜ୍ଞା,
ଏ ଯୋଉ ସାଉଣ୍ଡଟା ହଉଥିଲା ଏଇନା, ଟିକେ ଟିକେ କଣ ହଉଥିଲା?
କୋଉ ସାଉଣ୍ଡ ହଉଥିଲା?
ଟିକେ ଟିକେ ଜଣା ପଇଲା ତ।
ତମକୁ ଶୁଭିଲା, ଆଉ କାହାରିକି ଶୁଭିଲାନି।
ଆରେ ଗୋଟେ ସାଇଡରେ ଆରେ ଗୋଟେ ସାଇଡରେ ଘର କରିଛେ,
ଇଏ ବୋପା, ହେଇ ଯୋଗୁ ତମକୁ ଶୁଭିଗଲା ନୁହଁ?
ଟିକେ ଟିକେ ଶୁଭିଲା।
ହଁ, କହୁଛି କଣଟେ କହିଲା ଯୋଉ ଏତେ ଲୁଗାପଟା କାଚିକି ଟିକେ ଝାଳ ବହୁତ ବାହାରିଲା, ହାଲିଆ ହେଇଯାଇଥିଲି।
କଣଟେ? ହଁ ହଁ,
ତା କହିଲି କିଲୋ ହଲ ହଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା।
ତୋତେ ସେ ବିଞ୍ଚୁଥିଲା?
ହଁ,
ତୋ ଭାଗ୍ୟ କେତେ ଭଲ କିରେ ସନା।
କାର କହିଲ କଣଠୁ ତମ ଆଉ ପଇସା କଣ ହବ?
ହଲା ହଲି ତାକୁ ଫ୍ୟାନ ପବନ ପାଇଲା, ତାକୁ ଏସି ପବନ ଦେ।
ଇଏ ସି ଦବ ଇଏ ବୋପା ନା ମୋର ବେମାର। ସାନ୍ତେ କହିଲେ ତାଙ୍କ ବୋଲରେ ଇଏ ଏସି ପବନ କଣ ଦେଲୁ? ସେଟା ଭାରି ଥଣ୍ଡା, ମୁଁ ତତେ ଗରମ ଦେବି ଆହୁରି, ତୁ ଗରମ ଖାଇବୁ ଗରମ। ହଇଲୋ କହିଯାଇଥିଲୁ ଇଏ ବୋପା କେତେ କଅଁଳେଇକି କହୁଛି ବାପ ଯାଇଥିଲି, ହେଇଗଲା ଆଉ ଖୁଡ଼ା ଯୋଡ଼େ ତ। I ଶୁଣ ଚାରି ନାରୀ ତୁ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ବାଜିଗଲା। ଆଇଲା ଆଇଲା ଆଇଲେ ଆଇଲା। ଏଠି ଆମ ପାଖକୁ ଆସୁନୁ, ଏଠିକି ଆସୁନୁ, ଆ ଟିକେ ନାଇଁ ପାରିବିନି, ଆଲୋ
ଯିବିନି ବାଡ଼େଇବୁ।
ଯିବୁନି। ଏ ଭଗବାନ, ଆରେ କାଟିଲା। ହଉ ଆ ଡେରି ହଉଛି ଆ।
ଶୁଣିବୁ? ବାପା ଘର ଗଲି ଝିଅ ଦଚାରିକେ ମତେ ହୋଇଲା କୁହ। ରଜକର ଆରେ ରଜକର, ପଡୁ ପଡୁ ତୋର ପଡମ ବାଡ଼ି।
ଏତେ ଲୋକ ଆଗରେ ତୁ ଏଇଆ କରୁଛୁ?
ଜୟ ଚିକିତିତ,
ଏତେ ଲୋକଙ୍କ ଆଗରେ ସେ ଦେଖୁଛ କେଡ଼େ ବଡ଼ କାମ କରିଦେଲା।
ଜୟ
ଜାଣିଛି ମୋର ଡୁପ୍ଲିକେଟଟା ଲାଗିଛି, ତଥାପି ଆଉ ଜାଣିପାରିଲାନି। ହଁ ପରା, ଆଉ ଟିକେ ନାଗିଆ ହଇଲୋ, ମାରି ପକେଇଲୁ। ଏଇ ଶାଢ଼ୀଟା କୋଉଠୁ ଆଣିଲୁ? କଣ ଭାରି ଝିକିମିକିଆ ଶାଢ଼ୀଟେ,
ବାଡ଼ିକିଆ ମଦ୍ୟ ବାଡ଼ିକିଆ ମନା ବାଡ଼ିକିଆ ପକୋଡ଼ା ମା ବାଡ଼ିକିଆ ମରୁନ ବାଡ଼ିକିଆ। ଜୟ ଚିକିତିତ।
ଖାଲି ଚିକି ଚିକି।
ସନା, ଆରେ କଣ ଖାଲି ଆଗ ପଛ ଝାଡି ପକଉଛି?
ହଁ ସାନ୍ତେ, ମୁଁ ତାକୁ କହିଲି କିଲୋ ଶାଢ଼ୀଟା କୋଉଠୁ ଆଣିଲୁ?
ହଁ
ସେ କଣ ଏତେ ଝାଡ଼ ଝୁଡ଼େଇ ପଡୁଛି, ମୁଁ କିଛି ଜାଣିପାରୁନି।
ସନା, ଇଏ କିଏ କହିଲୁ?
ଆଜ୍ଞା କହୁଛି ଛିଡୁନି, ଏ ଛିଡା ନାଇଁ। ଇଏ ବୋପା ଜବର ବଳ ପ୍ରୟୋଗ କରି ଛିଡେଇ ଦେଲା। ସାନ୍ତେ, ଇଏ କିଏ ଜାଣିଛ?
ହଁ ସନା।
ମନେ ମନେ ଭାବୁଛି, ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ 35 ଅପ ଇଣ୍ଡିଆ ବାଲି। ତ କୋଉ ପଟା ଇଣ୍ଡିଆ ବାଲି ଭଳିଆ ଦେଖି। ଇଏ ବୋପା ଫିର ଫିର ହେଇଯାଉଛି। ମାନିଲି ସାନ୍ତେ, ଏଇଟା ମେଣ୍ଢି ଜଗି ଜଗି ତା ଗନ୍ଧ ଯାଇନି ହେ, ସେ ଇଣ୍ଡିଆ ବାଲି ହବ।
ହଁ ସନା।
ଦେଖିବ ଗନ୍ଧ ଗନ୍ଧ। 10 ବର୍ଷ ଲାଇନି, ଆଜି ପର୍ଯ୍ୟନ୍ତ ଗନ୍ଧ ଯାଉନି। ହଁ ପୁରା ମୁଁ ଜାଣିଛି।
ପାଉନି କିରେ?
ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହଉ କାହା ପାଇଁ? ଅଲାଜୁକି। ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି ଆଲୋ।
ଆଇଲୁ। ଏ ଗାଈ କାର?
ତମେ ଜାଣିନ କାର ବୋଲି? ବୋଲା କାର ତ ମୋର ତ ସମସ୍ତେ ଜାଣିଛ, କାର କାର ପଚାରୁଛନ୍ତି। ଆ ଆ ଏ ବୋପା ଆଇଲା ଆଇଲା।
ଯାଇଛି କି ତ।
ଏ ଭଗବାନ, କଣ ସିଆଡ଼େ ଯାଉଛୁ? ଏଇ ଦୌଡ଼ିଲାଣି ତ ଆଉ କଣ? ବାଡ଼େଇବିନି ଆଉ, ନାଇଁ ନାଇଁ, ବାଡ଼େଇବିନି ନା, ସତରେ ତୋ ରାଣେ ବାଡ଼େଇବିନି। ଆଇଲୁ ହବା।
ଏ ନାନୀ ଆମ୍ବ।
ନା ଆଉ ଚଳୁନି, ବନ୍ଦ ହେଇଗଲାଣି।
ନାଇଁ, ଚଳିବନି। କହୁନୁ ସାଲା।
ଶୁଣିବୁ ଶାଢ଼ୀଟା କୋଉଠି ଆଣିଛି? ମୋର ଧର୍ମ ଭାଇ ଯାଇଥିଲେ ଟଟନଗର, ସେହି ରଜକର ଆରେ ରଜକର ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଇଲୁ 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 ଆଇଲୁ, ତୁ ତ ତଡ଼ି ପାରିବୁନି, କଣ କରିବୁ? ବାଚୁନି।
ଖାଲି ତ ପନା ପନା।
ଆ ଆ ଆ ଆ, ଖାଲି କର୍ଣ୍ଣ କର୍ଣ୍ଣ।
ଆଇଲୁ।
ଆଇଲା ଆଇଲା।
ଛନ ଛନ ହଉଛନ୍ତି ଆଉ।
ଆଉ ଆଉ ଆରେ ଧରା ପଡ଼ିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ କାହିଁ ରଜ?
ତୁ ବଡ ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନୀଲା ରଜକର ଆରେ ରଜକର 10 ମାସ ବନ୍ଦୀ କରିଛି।
ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦେଖାଇ ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତି ଆଣିଲି ରଜକର ଆରେ ରଜକର ଦଶ ଛାଡ଼ି ରାଣୀ କରି।
ଏ ବୋପା, ଆଉ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଉଡ଼ି ପଡ଼ିଛି ସାରା ମୂଲକ ରଜ କିଲୋ। ଇଆଡ଼େ ମୋ ସାମ୍ନାକୁ ଆ, ମୋ ସାମ୍ନାକୁ ଆ। ତୁ ତାଙ୍କ ସାଙ୍ଗରେ ମତେ ସମାନ କରୁଛୁ ସାଲା। ଏ ରାମଚନ୍ଦ୍ର ଶୁଣି ମୂର୍ଖ ଲୋକ, ଦି ଚାରି ଭାଇକୁ ସାଇକେଲ ଜାଣିଛୁ? ଆଲେ ବଡ ଲୋକକୁ ତମେ ସ୍ୱର୍ଗକୁ ଆସିଲେ ତାଙ୍କ କଥା ମୋ ଆଗରେ ଦିନେ କହିବ ଯେ ଛେଲିଟାକୁ ଜୋତା
ଏହି ସମୟରେ ଶ୍ରୀ
ଆଇଲୁ ଆସିବୁନି? ଆସୁନୁ, ମୁଁ ଡାକୁଛି। କଥାଟା ଶୁଣି କଣ ଗେଲୁଟା ଏମିତି କଣ ହଉଛୁ? କଣ ତାଙ୍କୁ କଣ ଇଏ ଏମିତି କଣ ବିଡ଼ି ପକଉଛୁ? କିଏ ସଂସାର ଏମିତି ଭିଡ଼ିଲାଣି?
ନା, ଆଉ କଣ ତାର କଥା କହିବି?
କଣ କହିଲୁ ଦେଖି, କଣ ଜାଣିଛୁ? ୟାର ଶୁଣି କଣ କହୁଛୁ? ଆଲୋ, ସେବା ତ କଲେ, ସାନ୍ତେ କଣ ଦିଆ ଦି କରିଦେଇଛନ୍ତି?
ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି। ଦକ୍ଷିଣାଟା ରହିଯାଇଛି କିଲୋ। ତାହେଲେ ଦକ୍ଷିଣା କଣ କରିବା? ତାଙ୍କ ଘରେ ବସିକି ତାଙ୍କୁ ଡାକିକି ସାନ୍ତକୁ ଦକ୍ଷିଣା ନେଇକି ପଳେଇବା। ଏବେ କଣ କରିବା? ଇଏ ବୋପା କଣ ବୁଲିବାକୁ କହିଲେ କହିବ କୁହାଯିବା? ଏଠେଇ ନୁହଁ, ଓଡ଼ିଶା ବାହାରକୁ ପଳେଇବା। ଏ ହଁ ହଁ କରୁଛି, କମ ମନ ତାର ବୁଲିବାକୁ। କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛାନିଆ ହେବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। କଲିକତା ବୁଲିଗଲେ ଭୋକ ଲାଗି କଣ ଖାଇଦେଇକି ପଳେଇବା ଘରକୁ। ହେଲେ ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ହାଲିଆ ଲାଗିନି, ଯା ପଳେଇବା।
ଆସୁନା ଆସ ଆସୁନା।
ରହନା ହେଲା ହଲି ରୁହ, ରହନା